ମାସେରୁ ଅଧିକ ସମୟ ହେଲା ନିଖୋଜ ଯୁବକ, ପୁଅକୁ ଖୋଜିବା ପାଇଁ ନେହୁରା ହେଲେ ବାପା। ମାସେରୁ ଅଧିକ ସମୟ ହେଲା ନିଖୋଜ ଅଛନ୍ତି ଜଣେ ଯୁବକ। ପୁଅର କୌଣସି ଖୋଜ ଖବର ନମିଳିବାରୁ ଚିନ୍ତାରେ ପରିବାର। ଏଭଳି ଏକ ଘଟଣା ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କଣ୍ଟାବାହାଳ ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣୀପାଲି ଗ୍ରାମରେ ଦେଖିବାକୁ ମିଳିଛି। ନିଖୋଜ ଯୁବକ ହେଉଛନ୍ତି ଆଲୋକ ବେହେରା। ପରିବାର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଗତ ଜୁଲାଇ 5 ତାରିଖ ସକାଳେ ଆଲୋକ ଗାଁ ନିକଟସ୍ଥ ନାଳକୁ ଶୌଚ ପାଇଁ ଯାଇଥିଲେ। ହେଲେ ଏହାପରେ ସେ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଜୁଲାଇ 6 ତାରିଖରେ କୁଣ୍ଢେଇଗୋଳା ଥାନାରେ ଆଲୋକ ନିଖୋଜ ନେଇ ଅଭିଯୋଗ କରିଥିଲେ। ପୋଲିସ ପକ୍ଷରୁ ଘଟଣାର ତଦନ୍ତ ସହ ଯୁବକଙ୍କ ସନ୍ଧାନ ଜାରି ରହିଥିବା କୁହାଯାଇଛି। ତେବେ ନିଖୋଜ ହେବାର ଏତେ ଦିନ ପରେ ମଧ୍ୟ ଆଲୋକଙ୍କ କୌଣସି ସନ୍ଧାନ ମିଳିନଥିବାରୁ ପରିବାର ଲୋକଙ୍କ ଚିନ୍ତା ବଢ଼ିଛି। ପୁଅକୁ ଖୋଜିବା ପାଇଁ ଆଲୋକଙ୍କ ବାପା ଲକ୍ଷ୍ମଣ ବେହେରା ଦେବଗଡ଼ ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ସାକ୍ଷାତ କରି ନେହୁରା ହୋଇଛନ୍ତି। ପୁଅର ସନ୍ଧାନ ଶୀଘ୍ର କରାଯାଇ ତାଙ୍କୁ ଫେରାଇ ଆଣିବା ପାଇଁ ଏସ୍ପିଙ୍କ ନିକଟରେ ଅନୁରୋଧ କରିଛନ୍ତି ଲକ୍ଷ୍ମଣ। ଏଥିସହ ଲକ୍ଷ୍ମଣ ବେହେରା ଗଣମାଧ୍ୟମ ଆଗରେ ମଧ୍ୟ ନେହୁରା ହୋଇ ପୁଅକୁ ଖୋଜିବାରେ ସହଯୋଗ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ତାଙ୍କ ଅନୁରୋଧ, ସ୍କ୍ରିନ୍ରେ ଦିଆଯାଇଥିବା ଫଟୋରେ ଥିବା ଯୁବକ ଆଲୋକ ବେହେରାଙ୍କୁ ଯଦି କେହି ଦେବଗଡ଼ ଜିଲ୍ଲାରେ, ଓଡ଼ିଶାର ଅନ୍ୟ କୌଣସି ଅଞ୍ଚଳରେ କିମ୍ବା ରାଜ୍ୟ ବାହାରେ ଦେଖିଥାନ୍ତି, ତେବେ ତୁରନ୍ତ 7894926761 ନମ୍ବରରେ ଯୋଗାଯୋଗ କରନ୍ତୁ କିମ୍ବା ନିକଟସ୍ଥ ପୋଲିସକୁ ସୂଚନା ଦିଅନ୍ତୁ। ପୁଅକୁ ଫେରି ପାଇବା ଆଶାରେ ଦିନ ଗଣୁଛନ୍ତି ପରିବାର। ଏପଟେ ନିଖୋଜ ଯୁବକଙ୍କ ସନ୍ଧାନ ନେଇ ପୋଲିସର ତଦନ୍ତ କେତେ ଦୂର ଆଗେଇଛି, ସେ ନେଇ ମଧ୍ୟ ପରିବାର ପକ୍ଷରୁ ପ୍ରଶ୍ନ ଉଠୁଛି। ଆଲୋକଙ୍କୁ ଶୀଘ୍ର ଖୋଜି ବାହାର କରିବା ସହ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ପରିବାର ଦାବି କରିଛି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ମୋ ନାଁ ଲକ୍ଷ୍ମଣ ବେହେରା, ଗ୍ରାମ ବ୍ରାହ୍ମଣୀପାଲି। ମୋ ମୋ ପୁଅ ଆଲୋକ ଜୁଲାଇ 6 ତାରିଖ ଦିନ ନିଖୋଜ ହେଇଯାଇଛି।
କଣ ହେଇଛି ଅସୁବିଧା?
ଘରୁ ଝାଡ଼ା ଗଲା, ଝାଡ଼ା ଯାଇକିରି ଘରକୁ ଆସିନି, ବାହାରକୁ କୁଆଡ଼େ ପଳେଇଛି। ତାପରେ 7 ତାରିଖ ଦିନ ଆମେ ଥାନାରେ, କୁଣ୍ଢେଇଗୋଳା ଥାନାରେ ଏଫଆଇଆର ଦେଲୁ। ଏଫଆଇଆର ଦେବା ପରେ ସେମାନେ ଖୋଜାଖୋଜି କ'ଣ କଲେ କି ତାର ତଦନ୍ତ କ'ଣ କଲେ, ଏପର୍ଯ୍ୟନ୍ତ ଆମେ ବି ତାର ଅନୁସନ୍ଧାନ କରୁଛୁ, ଛୁଆର ଏପର୍ଯ୍ୟନ୍ତ କିଛି ତାର ରିପୋର୍ଟ ଆସିନି।
ଥାନା ବାଲା କଣ କହିଲେ?
ଥାନା ବାଲା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖୋଜୁନା, ମାନେ ଖୋଜୁଛି କ'ଣ ଯେ ଆଉ ଆମକୁ କିଛି ତାର ରିପୋର୍ଟ ଦେଇନାହାନ୍ତି।
ଆପଣଙ୍କ କହିବା ଅନୁସାରେ ଆପଣଙ୍କ ପୁଅ ଦେଢ ମାସ ହେଲାଣି ନିଖୋଜ ଅଛି, କିନ୍ତୁ ଥାନାରେ ଅଭିଯୋଗ କଲା ପରେ ମଧ୍ୟ ପୋଲିସର ହାତ ଖାଲି।
ତାର କିଛି ହଁ।
ଆପଣ କଣ ମେସେଜ ଦେବାକୁ ଚାହୁଁଛନ୍ତି?
ଆପଣଙ୍କ ମାଧ୍ୟମରେ ସବୁଆଡ଼େ ଜଣାଇବା ପାଇଁ ଚାହୁଁଛି, ଯେଉଁଟାକି ମୋ ଛୁଆକୁ ଯୋଉଠି ବି ଭାରତବାସୀ, ଓଡ଼ିଶାବାସୀ ଯୋଉଠି ଯିଏ ଭେଟେଇବେ, ମୋର 7894926761 ନମ୍ବରରେ ମୋତେ ଜଣାଇବା ପାଇଁ ଅନୁରୋଧ, କିମ୍ବା ନିକଟସ୍ଥ ଥାନାରେ ଜଣେଇକିରି ମୋତେ ତାର ସଂକେତ ମିଳିଲେ ଯେଉଁ ମୁଁ ଖୁସି ରହିବି।
ସହଯୋଗ କରିବା ପାଇଁ ଚାହୁଁଛନ୍ତି ଆଉ।
ସହଯୋଗ କରିବା ପାଇଁ ମୁଁ ଧନ୍ୟବାଦ।
ଧନ୍ୟବାଦ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।